ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ and welcome back to my channel Rakhi Mohanty Vlogs। ତ ସକାଳୁ ସକାଳୁ ମା ଝିଅ ଆମେ ଉଠିଯାଇଛୁ, ପୁରା 7ଟାରୁ ନିଦ ଭାଙ୍ଗି ଯାଇଛି, ବୁଝିଲେ କି? ଆଉ ଗୋଟେ ପିଲା ଉଠି ତାକୁ ଭୋକ ଲାଗିଲା, ମାମା ବିସ୍କୁଟ୍ ଖାଇବି, ତ ବିସ୍କୁଟ୍ ଖାଇଲାଣି। ତ ଘରେ ଆକ୍ଚୁଆଲି ଝାଡ଼ୁ ମୁଁ ଆଣିନଥିଲି, କାହିଁକିନା ମୋତେ ଘରେ ଶୁକ୍ରବାର ଏଣ୍ଟ୍ରି କରିବାର ଥିଲା, କାହିଁକିନା ମୋର ଯେହେତୁ ତୁଳା ରାଶି, ଶୁକ୍ର ମେନ୍, ତ ସେଥିପାଇଁ ଶୁକ୍ରବାରଟା ବହୁତ ଭଲ ଦିନ ଆମ ପାଇଁ। ତ ସେଥିପାଇଁ ମୋତେ ଶୁକ୍ରବାର ଏଇ ଘରେ ପ୍ରବେଶ କରିବାର ଥିଲା। ଆଉ ଝାଡ଼ୁ ଆଣିବାର ଅଛି, ଆଜି ଶନିବାର ନା, ଆଜି ଝାଡ଼ୁ ଆଣିବାର ଅଛି। ତ ବର୍ତ୍ତମାନ ଯାଉଛି, ଫ୍ରେଶ୍ ହେଇକି ଯିବି ଝାଡ଼ୁ। ପୁରୀରୁ ବ୍ରସ୍ ଫ୍ରସ୍ ଆଣିବା ଭୁଲି ଯାଇଛି। ଆଉ ଝାଡ଼ୁ ଫାଡ଼ୁ ବ୍ରସ୍ ନେଇକି ଆସିବି, ତାପରେ ଘର ଓଳିଆଳି କରିକି ବ୍ରସ୍ ଫ୍ରସ୍ କରିକି ଝିଅ ଆଉ ମୁଁ ଯିବୁ କ'ଣ ଟିକେ ଜଳଖିଆ ଖାଇବୁ, ଅଫିସ୍ ଯିବୁ। ତାପରେ ଆସିଲା ବେଳକୁ ସଉଦା ପତ୍ର ନେଇକି ଆସିବି, ପରିବାପତ୍ର ନେଇକି ଆସିବି, ତାପରେ କ'ଣ ରୋଷେଇ କରିବି। ଏମିତି ଗୋଟେ ଗୋଟେ କାମ ସାରିବାକୁ ପଡ଼ିବ। ଆଉ ତ ଖାଲି ଘର ଯେ କଥା କହିଲେ ଏତେ ଜୋରସେ ଶୁଭାଯାଉଛି, ଆସ୍ତେ ଆସ୍ତେ କହିବାକୁ ପଡ଼ୁଛି। ଆଉ ଏଠା ଆଡ୍ରେସ୍ ମୁଁ ଜାଣିନି, ତାଙ୍କଠୁ ଆଣିବି, ମାଲିକଙ୍କଠୁ ଆଣିଲା ପରେ ଗୋଟେ ଗୋଟେ ଜିନିଷ ଅର୍ଡ଼ର କରିବି। ଆଉ ନହେଲେ ଘର ଖାଲି ଫମ୍ପା ଫମ୍ପା ଖାଲି ଆବାଜ ଆସୁଛି। ତ ବର୍ତ୍ତମାନ ଯିବା, ଫ୍ରେଶ୍ ହେଇକି ବାହାରିବା। ସାଙ୍ଗମାନେ, ଇଏ ହେଉଛି ବାହାର ନଜରିଆ। ଆଉ ଇଏ ହେଉଛି ମୁଁ ବାହାରି ସାରିଲିଣି, ଯାଇକି ନେଇକି ଆସିବି ବ୍ରସ୍ ଆଉ ଝାଡ଼ୁ ଫାଡ଼ୁ ଏସବୁ ନେଇକି ଆସିବି। ତାକୁ ଖାଲି ବୋର୍ ଲାଗୁଛି, ଖାଲି କହୁଛି ବାହାରକୁ ଯିବି। ବଢ଼ିଆ ପବନ ହେଉଛି। ଜିନିଷପତ୍ର ସବୁ ଏଇ ଘରେ ଗଦିଆ ହେଇଛି, ଗୋଟେ ଗୋଟେ ନେଇ ଥୁଆଥୁଇ କରିବି। ଆଉ ତ ଯାହା ହଉ, ଘର ପାଖେ ମୋତେ ଗୋଟେ ସପ୍ ମିଳିଗଲା, ଯେଉଁଠିକି ସବୁ ଗ୍ରୋସରୀ ଆଇଟମ୍ଠୁ ଆରମ୍ଭ କରି ପରିବା ଆଉ ସବୁ କିଛି ଆଭେଲେବୁଲ୍, କସ୍ମେଟିକ୍ ସବୁ କିଛି ଆଭେଲେବୁଲ୍। ତ ମୋ ପାଇଁ ସୁବିଧା ହେଲା। ତ ମୁଁ ଜିନିଷ ନେଉଛି।
ଅଛି ପା ଏଠି ଭିତରେ।
ଝିଅ ତାକୁ ଖରା କାଟୁଛି, ଠିଆ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଛାଣିଛୁଣି ନେଇ ଆସିଲି ଘରକୁ। ଶନିବାର ନେଇ ଆସିଲି। ଆଉ ଏଠି କିଛି ରାସନ ଟିକେ ନେଇ ଆସିଛି, ସଉଦାପତ୍ର ଟିକେ ନେଇ ଆସିଛି। ତ ଫାଷ୍ଟ ଯିବା ଘର ଓଳିଆ, ତାପରେ ବ୍ରସ୍ କରିବା, କ'ଣ ଖାଇବା, ଭୋକ ବାଜିବା ଲାଗିଲାଣି। ମୁଁ କେକ୍ ଫେକ୍ ଏରା ଆଣିଛି।
ମା।
ଓ।
କଣ କରୁଛୁ?
ଘର ଓଳଉଛି।
ଘର ଓଳଉଛୁ? ଓଳା ଓଳା ହଉ, ଓଳା ଓଳା।
ଉଠିଯା ତମେ, ଉଠିଯାଅ। ତ ମୁଁ ବର୍ତ୍ତମାନ ଟିକେ ଚାହା ବସେଇଛି ପିଇବା ପାଇଁ। ବାଜ୍ୟ ଅଭ୍ୟାସ, ତ କ'ଣ କରିବା, ଚାହା ଟିକେ ବସେଇଛି। ବାକି ଏସବୁ ଟିକେ ଆଣିଛି, ବିସ୍କେଟ୍ ଟିକେ ଆଣିଛି ମୁଁ ଖାଇବା ପାଇଁ, ଝିଅ କେକ୍ ଟିକେ ଆଣିବେ। ତଳେ ମିକ୍ସଚର୍ ଟିକେ ଅଛି, ମ୍ୟାଗି, ଝିଅ ତ ମ୍ୟାଗି ଖୋଜିବ, ତ ସବୁ ଟିକେ ନେଇ ଆସିଛି। ଆଉ ଥାଉ, ଯାଇକି ଚାହା ଟିକେ ପିଇ ସାରିଲା ପରେ ଯେଉଁ କଥା। ତାପରେ ବହୁତ କାମ ଅଛି, ଗାଧୋଇ ପାଧେଇକି ଅଫିସ୍ ଟିକେ ଯିବି, ଅଫିସରେ ଟିକେ କାମ ଅଛି। ତାପରେ ଅଫିସରୁ କିଛି ଜିନିଷ ଆଣିବାର ଅଛି, ତାପରେ ଆସିବି। ଆଗ ଚା ପିଇ ସାରେ। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମୁଁ ଚାହା ବସେଇ ଦେଇଛି, କିନ୍ତୁ ଚାହା ଛଣା ଆଣିନି ଘରୁ କି ନୂଆ ବି କିଣିନି, ମନେ ନାହିଁ, ବୁଝିଲେ କି? ଅଫିସରେ ଗୋଟେ ଅଛି, ନେଇ ଆସିବି। କେମିତି କ'ଣ କରିବି ଏନେ, ଚାହା ଛଣା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ପୁରୁଣା କାଳିଆ ପନ୍ଥାକୁ ମୁଁ ଆପଣେଇଛି, ଗାମୁଛା ପକେଇଛି ଗିଲାସରେ, ଛାଣିବି ଚାହାକୁ। ଚା ହେଇଗଲାଣି ମୋର। ଆଉ କ'ଣ କରିବା, ଡଙ୍କିଏ ଡଙ୍କିଏ ଆଣିକି ଛାଣିବା। ଗାମୁଛାଟା ଏମିତି ଦାଗ ହେଇଯିବ, ସାଙ୍ଗେ ସାଙ୍ଗେ ଧୋଇଦେବାର ଅଛି। ତ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ସାରିଲିଣି। ଭାତଟା ହେଇଯାଉ, ଗାଳି ଦେଇକି ଅଫିସ୍ ଯିବି। ଆଉ ଏଠି କିଛିଟା ଆଳୁ, ପିଆଜ, ଅଦା, ରସୁଣ ଅଛି। ଏଠି ଚାଉଳ, ଲୁଣ, ପଞ୍ଚଫୁଟଣ। ତ ଏଇଠି।
ବେଶୀ କିଛି ସଉଦା କି ପରିବା ଆଣୁନି। ଆଉ ମୁଁ ଆକ୍ଚୁଆଲି ଏକ ନମ୍ବରରୁ ଉଠେଇଦେବି, ସଉଦା ପରିବା ସବୁ ଉଠେଇବି, ଆଉ କିଛି ଜିନିଷ ରିଲାଏନ୍ସ ଫ୍ରେଶ୍ ଉଠେଇବି। କିନ୍ତୁ ମୋତେ ଯିଏ ନେଇକି ଯିବା କଥା ସେ ଭୁବନେଶ୍ୱର ଆଭେଲେବଲ୍ ନାହାନ୍ତି ଏବେ 3-4 ଦିନ। ତ ସେଥିପାଇଁ ମୋତେ ଟିକେ ଏଇସବୁ ଅଳ୍ପ ଅଳ୍ପ ଟୁକୁମୁକୁ ଜିନିଷ ଆଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଭାତଟା କରିଦେବି, ତାପରେ ଅଫିସ୍ ବାହାରିବି। ସବୁ ରୁମ୍ ଖାଲି ଖାଲି ଖାଲି, କିଛି ନାହିଁ ମୋ ଘରେ, ଖାଲି ଖାଲି। ଭଣ୍ଡାର କେବେ ଭରିବ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ଅଫିସକୁ। ତ ଅଫିସକୁ ଯାଉଛି, କିଛି କାମ ଅଛି ଅଫିସରେ। ଆଉ ପାଣି ଫାଣି ବି ଟିକେ ଆଣିବି। ଅଫିସରେ ଆକ୍ୱାଗାର୍ଡ଼ ଲାଗିଛି ଆମର, ମୋ ଆକ୍ୱାଗାର୍ଡ଼ଟା ଲାଗିଛି ଅଫିସରେ। ଆଉ ଅଫିସରୁ ଟିକେ ପାଣି ନେଇ ଆସିବା। ଆଉ କିଛି ଜିନିଷ ଆଣିବାର ଅଛି ଅଫିସରେ, କିଛି ଜିନିଷ ଦେବାର ଅଛି, ଡକୁମେଣ୍ଟ କିଛି ଦେବାର ଅଛି, ତ ଯାଇକି ପଳେଇ ଆସୁଛି। ଓହୋ, କି ଖରା! ତ ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଛି। ମୋର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋର ଗାଡ଼ି। ଗାଡ଼ିଟା ମୋର ଗୋଡ଼, ନହେଲେ ମୁଁ କୁଆଡ଼େ ଯାଇପାରିବିନି। ତ ଗାଡ଼ିଟାକୁ ଚାର୍ଜ ଏଠି ହେବା ପାଇଁ ମୋର ବୋର୍ଡ଼ଟା ଯେଉଁ ତା ତାର ସଫିସିଏଣ୍ଟ ନଥିଲା। ଆଗ ଗାଡ଼ି ପାଇଁ ଆସିଛି। ଏଇଟା ଆଗ ନିହାତି ୟାର ପାଇଁ ଲେଟ୍ ହେଲା ବହୁତ। ଏଇଟା କରିବି ଆଗ ଗାଡ଼ି ପାଇଁ। 2ଟା ଟମାଟୋ ଆଣିଛି 5 ଟଙ୍କା ହେଲା କି। ଅଣ୍ଡା 2ଟା ଆଣିଛି, ଝିଅ କହିଲା ମୁଁ ଅଣ୍ଡା ଆମଲେଟ୍ ଖାଇବି। ବାକି ବସେଇଦେବା ଡାଲି ଫାଲି ଟିକେ ବସେଇଦେବା। ବାଜିଲାଣି କହିଲେ 1:40 ହେଲାଣି। ତ ଯାଉଛି ଡାଲି ଫାଲି କରିଦେବି, ଆଳୁ ଭର୍ତ୍ତା ଟିକେ କରିଦେବି। ଆଉ ମାନେ ସମୟ ନାହିଁ, ଜଲ୍ଦି ଜଲ୍ଦି ବସେଇ କରିଦିଏ। ମୁଁ ବି ଗାଧେଇନି, ଅବାଗିଆ ଲାଗିଲାଣି। ତ ଏଇ ପାଣି ବୋତଲ 3ଟା ଆଣିଛି, ପାଣି ବୋତଲ ଜୀବନ ବଞ୍ଚେଇବ ଅଫିସରୁ। ଏଇ ଡାଲି ବସେଇଦେଲି। ମ୍ୟାକ୍ସିମମ୍ ପିଲା ଯେଉଁମାନେ ନୂଆ ଘର ସିଫ୍ଟିଂ କରୁଥିବେ, ସେମାନେ ରୋଷେଇ କରିବେନି, ହୋଟେଲରୁ ନେଇ ଆସନ୍ତି ଖାଇବା ପାଇଁ। କିନ୍ତୁ ମୋତେ ଟିକେ ହୋଟେଲ ଖାଇବା ପସନ୍ଦ ନୁହଁ। ହଉ, କଷ୍ଟ ତ କିଛି ନୁହଁ, ଟାଇମ୍ ପଛେ ଲାଗୁ, କିନ୍ତୁ ନିଜେ ଘରେ କରି ଖାଇବ ଯେଉଁ ଶାନ୍ତି ବାହାର ହୋଟେଲ ଖାଇବା ନଥାଏ। କାହିଁକିନା ପଇସା ୱେଷ୍ଟ, ଖାଇବା ଅଶାନ୍ତି ଲାଗିବ। ତ ତାଠୁ ତ ବେଷ୍ଟ ନିଜେ ରୋଷେଇ କରି ଖାଇବା। ତ ଡାଲି ବସେଇ ଦେଇଛି, ଆଳୁ ବି ତା ଦେହରେ ପକାଇ ଦେଇଛି, ଖାଲି ଭର୍ତ୍ତା ଟିକେ କରିଦେବି, ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି। ବାକି ମିକ୍ସଚର୍ ଫିକ୍ସଚର୍ ଅଛି, ଖାଇଦେବୁ। କିନ୍ତୁ ଗାଧେଇ ବି ଯାଉଛି, ଅବାଗିଆ ଲାଗିଲାଣି।
ମାମା, ଆଜି କଣ ରୋଷେଇ?
ଆଜି ରୋଷେଇ ସିମ୍ପଲରେ କରିଛି, ଭାତ, ଡାଲି, ଆଳୁ ଭର୍ତ୍ତାରେ ତୋ ପାଇଁ ଟିକେ ଅଣ୍ଡା ଆମଲେଟ୍। ଦେଖିବୁ, ଏଠି ଅଛି ଭାତ, ଏଠି ଅଛି ଡାଲି, ପୁରା ବହଳିଆ ବହଳିଆ ଡାଲିଟେ, ହରଡ଼ ଡାଲି। ଆଉ ଏଠି ଅଛି ଆମ ସମସ୍ତଙ୍କ ପ୍ରିୟ ଆଳୁ ଭର୍ତ୍ତା। ବାକି ତୋର ଏଠି ଆମ୍ଲେଟଟା ବସେଇଛି। ଆଉ
Thank you, Mama. Love you.
Love you two ବାବା। ଚାଲ ଚାଲ, ବସ, ଚାଲ, ମୁଁ ବାଢ଼ୁଛି ଖାଇବା। ତ ଏଠି ମୋ ଝିଅର ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଆମ୍ଲେଟ୍, ତାକୁ ଖୁଆଇଦିଏ, ତାପରେ ମୁଁ ଖାଇବି। ତ ସାଙ୍ଗମାନେ, ଝିଅକୁ ଖୁଆଇକି ମୁଁ ଖାଇସାରିଲିଣି। ଆମେ ଖାଉଛୁ, ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲା। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ବହୁତ ଶାନ୍ତି ଲାଗୁଛି। ବାହାରେ ହୋଟେଲରେ 150 ଟଙ୍କା ଖାଦ୍ୟ ଆଣିଥିଲେ ବି ଏତେ ଭଲ ଲାଗିନଥାନ୍ତା, ଶାନ୍ତି ଲାଗିନଥାନ୍ତା। ମୋତେ ବି ଏମିତି ହୋଟେଲ ଖାଇବା ପସନ୍ଦ ନୁହଁ। ଆଉ ଜୟା ହୋଟେଲରେ ଗୋ ମାଂସ, ମଟନରେ ଯେଉଁ ଗୋ ମାଂସ ବାହାରିଲାନି, ଆଉ କୌଣସି ହୋଟେଲ ବାହାରେ ସାଧା ପଛେ ଖାଇଥିବେ, ଯଦି କୁଆଡ଼େ ଯାଇଥିବେ ଆଉଟଡୋର୍, ଆଇଁଷ କେବେ ଖାଇବେନି। ଚିକେନ୍ ମଟନ୍ ଛିଆ। ମୁଁ ଦେଖିଛି ଜୟା ହୋଟେଲରେ କେତେ ବ୍ଲଗର୍ ମାନେ ଯାଇ ସବୁ ବ୍ଲଗ୍ କରିଥିଲେ। ବଢ଼ିଆ ମଟନ୍ ଏଠି ମିଳେ, ଖାଇକି ଦେଖନ୍ତୁ। ବଢ଼ିଆ ମଟନ୍ ବାହାରି ପଡ଼ିଲା, କାଇଆ ମାର ହେଇଯାଇଥିବ ଲୋକଙ୍କର। ଯେଉଁ ଲୋକ ଏଠି ଖାଇଥିବେ କ'ଣ ଭାବୁଥିବେ, ମାନେ ନିଜେ ଏବେ କେତେ ଗିଲ୍ଟି ଫିଲ୍ କରୁଥିବେ ନା। ମୋ ଏକ୍ସ ହଜବେଣ୍ଡ ବି ସେଇଠି ଖାଇଛି, ମୋତେ କହୁଥିଲା ସେଇଠି ଯାଇ ଖାଇବୁ, କେତେ ବଢ଼ିଆ ଲାଗୁଥିଲା, କେତେ ବଢ଼ିଆ ଲାଗୁଛି, କେତେ ଟେଷ୍ଟି ଲାଗୁଛି। ଯାହା ହଉ ମୁଁ ତା କଥା ଶୁଣି ଯାଇ ଖାଇନି। ଶାନ୍ତି କି ଶୋଇବା। ସାଙ୍ଗମାନେ, ମୋ ଝିଅ ଖାଇକି ଶୋଇପଡ଼ିଛି ମାଣ୍ଡି ଜାକି କେମିତି। ସନ୍ଧ୍ୟା ହେଲାଣି, ବାବା ଉଠେ ଯିବା।
ତ ସାଙ୍ଗମାନେ, ଇଭିନିଂରେ ବି ଟିକେ କାମ ପଡ଼ିଗଲା, ମା ଝିଅ ଯାଉଛୁ, କାରଣ ଏବେ ନୂଆ ଘର ସିଫ୍ଟିଂ କାମ ତ ପଡ଼ିବ, ଟିକେ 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 କରିବାକୁ ପଡ଼ିବ ସବୁ କିଛି। ଆଉ ମୋ ଝିଅକୁ ମଶା କାମୁଡ଼ିଲା, କୁଣ୍ଡେଇ କୁଣ୍ଡେଇ ହେଉଛି। ଏଇ ବୋର୍ଡ଼ଟା ଆକ୍ଚୁଆଲି ସେ ତାରଟା, ଏଇ ବୋର୍ଡ଼ଟା ମାନେ ଲାଗିବ ୟା ଦେହରେ। ମୋ ଝିଅ ସାଇକେଲ ଏଠି ଥୁଆ ହେଇଛି, ପୁରା ଜଳୁଛି ମୋ ଝିଅ ସାଇକେଲ। ତ ସାଙ୍ଗମାନେ, ଫାଇନାଲି ଗାଡ଼ି ଚାର୍ଜ ବସେଇ ଦେଇକି ଆଇଲି, ତାର ହେଇଗଲା। ଆସି ଦେଖିଲାକୁ ମୋ ଝିଅ କ'ଣ ବହିପତ୍ର ମନକୁ କାଢ଼ି ପାଠ ପଢ଼ିଲାଣି। ମୋତେ ମରଣ ହେଇଯାଉନି। ବାବା ଧନ, ଛଣା ଛଣି ଆଣିଛି, ଆଗ ଖାଉନ, ତାପରେ ପାଠ ପଢ଼ିବ। ଆଉ
ଆଗୁଆ ପାଠ ପଢିବ।
ହଁ, ମୋତେ ମରଣ ହେଇଯାଉନି ମୋ ବାବାଠାରୁ।
ମତେ ଖାଲି ପାଠ ଭଲ।
ପାଠ ଭଲ, ପଢ଼। ତ ବର୍ତ୍ତମାନ ଗରମ ଗରମ ଚପ୍ ଖାଇକି ମା ଝିଅ ମଜା ନେଉଛୁ, ଆଉ କ'ଣ କରିବୁ? ଆଜି ବହୁତ ସାରା କାମ ଅଛି। ଝିଅର ସ୍କୁଲରୁ ମେସେଜ୍ ଆସିଛି ଯେ 4 ଦିନ ଭିତରେ ତା ବୁକ୍ସ କଲେକ୍ଟ କରିବାକୁ ପଡ଼ିବ କେଉଁ ସତ୍ୟନଗରରେ ଯାଇକି। କାଲି ଦିନେ ଯିବି, ନେଇକି ଆସିବି। କହୁଛି, ମାମା, ମୋତେ ସିଙ୍ଗଡ଼ା କ'ଣ ଦେଉଛୁ? ମୋର ସିଙ୍ଗଡ଼ା ଦରକାର ନାହିଁ, ମୋର ପାଠ ଦରକାର। ହଠାତ୍ କ'ଣ ଏତେ ଚେଞ୍ଜେସ୍? ଆଳୁ ଚପଟା ବହୁତ ଟେଷ୍ଟି ଲାଗୁଛି। ରାତିରେ ଉପମା କରିଦେବୁ, ଡାଲି ପ୍ରବଳ ଅଛି, ଆଉ ରଖିଦେବୁ, ପକେଇ ଖାଇଦେବୁ, ଆଉ କିଛି କରିବୁନି। ତ ସାଙ୍ଗମାନେ, ମୁଁ ମାନପତ୍ରଟା ଏଇଠି ଲଗେଇଦେଲି, ମୋ ଝିଅର ଫଟୋଟା ଏଇଠି ଲଗେଇଲି, ଆଉ ରାଧାକୃଷ୍ଣଟା ସେଇଠି ଲଗେଇ ଦେଇଛି। ତ ସାଙ୍ଗମାନେ, ମୁଁ ଗୋଟେ କାଚ ପାତ୍ରରେ ଲୁଣ ବାହାର କରିଛି। ଆଜି ଯେହେତୁ ଶନିବାର, ଗୋଟେ କାଚ ପାତ୍ରରେ ଏମିତି ଲୁଣ ନେବେ। ମୁଁ ଲବଙ୍ଗ ବି ଆଣିଛି, 7ଟା ଲବଙ୍ଗ ତା ଦେହରେ ଗଣି ଗଣି ପକେଇବି। ୟାକୁ ପୂର୍ବ ଉତ୍ତର କୋଣରେ ଥୋଇବେ। ମୋ ପୂର୍ବ ଉତ୍ତର କୋଣ ହେଉଛି ଏଇଟା। ମୋର ସେପଟଟା ପୂର୍ବ ଆଉ ଉତ୍ତର ସେପଟଟା, ତ ସେଥିପାଇଁ ପୂର୍ବ ଉତ୍ତର କୋଣ ସେଇଠି ମୁଁ ରଖିବି। ଆଉ ଏଇ ଜିନିଷଟାକୁ ମୁଁ ବହୁତ ବିଲିଭ୍ କରେ ଆଉ ମୋର ବି ବହୁତ ଉନ୍ନତି ହୁଏ। ତ ମୁଁ ରଖୁଛି, ଆପଣମାନେ ବି ଟ୍ରାଏ କରିବେ ରଖିବା ପାଇଁ। ତ 7ଟା ଲବଙ୍ଗ ମୁଁ ରଖିଦେଇଛି। ମୁଁ ପୁରୀ ଘରେ ବି ରଖିଥିଲି, କାଢ଼ିକି ଯେତେବେଳେ ପୁରୀରୁ ଆଣିଲି, ବାହାର କରିକି ସେ ଲୁଣ ଦେଇକି ଆସିଲି। କାଚ ପାତ୍ରରେ ସବୁବେଳେ ରଖିବେ। ଆଉ ହଁ, ଏମିତି ଜାଗାରେ ଲୁଚେଇକି ରଖିବେ ଯେମିତିକି ଆପଣଙ୍କ ଘରେ ଆସୁଥିବା କୁଣିଆ କି କାହାର ଯେମିତି ନଜର ପଡ଼ିବନି। ଆଉ ଶନିବାର ଦିନ ଏଇଟା ମୋଷ୍ଟଲି କରିବେ। ମୁଁ ଉପରେ ଚଢ଼ିକି ଥୋଇ ଦେଇ ସାରିଲିଣି। ସାଙ୍ଗମାନେ, ସକାଳେ ସବୁ ଜିନିଷ ଆଣିଥିଲି, ବାସନ ମଜା ସାବୁନ ଆଣିନଥିଲି। ଏଇନେ ଆଣିଲି ବାସନ ମଜା ସାବୁନ। ତ ଏଇ ଟପ୍ଟା, ଏଇ ଟପ୍ ନା କ'ଣ ଏଇଟା କୁହନ୍ତି, ଛୋଟ ଗିନାଟା, ବହୁତ ମାନେ ମୋଟା ପ୍ଲାଷ୍ଟିକଟା। ଏଇଟା ଏକ ନମ୍ବର ମାର୍କେଟରୁ ଆସିଛି। ଏକ ନମ୍ବର ମାର୍କେଟ ମୋତେ ସପିଂ କଲେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଏଇଟା ନୂଆ ସ୍କ୍ରବ। ଯାହା ବର୍ତ୍ତମାନ ବାସନ ମାଜିବା, ଯେତକ ବାସନ ପଡ଼ିଛି ମୋର ମାଜିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ସୁଜି କରିବି ବୋଲି ୟାକୁ କଟାକଟି କରିଛି, ଟିକେ ଆଳୁ ଚୁନି ଚୁନି କାଟିଛି, ସୁଜି ଅଲରେଡ଼ି ଭାଜୁଛି। ରାତିରେ ଉପମା କରିଦେବି। ଡାଲି ଅରା ଅଛି, ବହୁତ ଡାଲି ଅଛି, ତାକୁ ଟିକେ ପାଣି ଦେଇ ଗରମ କରିଦେଲେ ବି ହେବ, ଖାଇଦେବା କଥା। ଆଉ ତ ବର୍ତ୍ତମାନ ରେଡ଼ି ହେଇଗଲା ମୋର ଉପମା। ତ ବର୍ତ୍ତମାନ ଉପମା ହେଇସାରିଛି ଆଉ ମା ଝିଅଙ୍କ ପାଇଁ ବାଢ଼ିକି ନେଇ ଆସିଛି ଉପମା, ଆଳୁଚପ, ସିଙ୍ଗଡ଼ା। ଏହାକୁ ଖାଇଦେବୁ। ଡାଲି ପଡ଼ିଛି, ଏହାକୁ ଖାଇଦେବୁ। ଆଉ ସଉଦାପତ୍ର ତ ନାହିଁ ନା, ମାନେ ଆଣିନି ଏତେ, ଏହାକୁ କରି ଖାଇଦେବୁ। ଏବେ 2 ଦିନ ପୁରୀ ଯିବାର ଅଛି, କାମ ସବୁ ସାରିକି ଆସିଲେ ସଉଦାପତ୍ର ଆଣିବି। ଯାହା ଯୋଡ଼େ ଯାହା ଯାହା ଖାଇଦେଲେ ପେଟ ପୁରିଗଲେ ଗଲା। ଆଉ ତ ବହୁତ ଗରମ ଲାଗୁଛି, ମା ଝିଅ ଆମେ ଖାଇଦେଉଛୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ତ ସରିଲା, ଯାଇ ଶୋଇପଡ଼ିବା କଥା, ଭଲ ଲାଗୁନି। ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଠାକୁର ବସେଇନି ତ ସେଥିପାଇଁ ଭଲ ଲାଗୁନି। ଠାକୁର ବସେଇବାକୁ ଗଲେ ଫାଷ୍ଟ ଠାକୁରଙ୍କ ର୍ୟାକ୍ ଆଣିବାକୁ ପଡ଼ିବ, ଠାକୁରଙ୍କ ଜିନିଷ ଆଣିବାକୁ ପଡ଼ିବ, ଆଉ ଏସବୁ ଜିନିଷ ସ୍କୁଟିରେ ତ ଆସିହେବନି। ତାପରେ ଝିଅଟାକୁ ବି କାହା ପାଖରେ ଛାଡ଼ିକି ଆଣିବି? ତ ଯିଏ ମୋ ସବୁଥିରେ ହେଲ୍ପ କରୁଛନ୍ତି, ସିଏ ନାହାନ୍ତି, ଭୁବନେଶ୍ୱର ବାହାରେ ଅଛନ୍ତି। ସିଏ ଆସନ୍ତୁ 4 ଦିନ ପରେ, ତାପରେ ଯାଇକି ସବୁ କିଣାକିଣି କରିବି। କାହିଁକିନା ଆଗ ଆସିକି ରୋଷେଇ କରିକି ତ ଖାଇଦେଲି, କିନ୍ତୁ ଠାକୁର ପୂଜା ନିହାତି ହେବା କଥା, ଠାକୁର ବସିବା କଥା ଆଗ। ଏବେ ମନଟା ଟିକେ ଦୁଃଖ ଅଛି, ଛାଡ଼ନ୍ତୁ, ଯେତେବେଳେ ଯେଉଁଟା ହେବା କଥା ହେବ। ଆଗରୁ ଭାବିଲେ କିଛି କରିହେବନି କି ମନ ଦୁଃଖ କରି କିଛି କରିହେବନି। ତ ଆଜି ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଜି ନୂଆ ଘରେ କେମିତି କ'ଣ କଟିଲା ମୁଁ ଆପଣମାନଙ୍କୁ ଦେଖେଇଛି।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସପୋର୍ଟ, ସେୟାର କରିବେ, ସପୋର୍ଟ କରିବେ ଟିକେ ମା ଝିଅଙ୍କୁ। ଆଉ ମୁଁ ତ କହିଛି କାଲିଠୁ ଯେ ମୋର ନୂଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେଲା। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଫେସବୁକ୍ରେ ତ ବହୁତ ସାରା ସପୋର୍ଟ, ଭଲ ପାଇବା ମିଳୁଛି, ୟୁଟ୍ୟୁବ୍ରେ ମୋତେ ଟିକେ ମିଳୁନି। ମନ ସେଥିପାଇଁ ଦୁଃଖ ଅଛି। ମଝିରେ ବି ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ୟୁଟ୍ୟୁବ୍ ପାଇଁ ମୁଁ କିଛି ଭିଡ଼ିଓ ବନଉନଥିଲି, କିନ୍ତୁ ଏବେ ରେଗୁଲାର ଭାବୁଛି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବି। ଆଉ ଚେଷ୍ଟା ଆମର ଜାରି ରଖିବା, ବାକି ଫଳ ତାଙ୍କ ହାତରେ। ତ ୟୁଟ୍ୟୁବ୍ ଯେଉଁମାନେ ମୋତେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ମୋତେ ଆଉ ମା ଝିଅକୁ ଟିକେ ଆପଣଙ୍କୁ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ବଢ଼େ। ୟୁଟ୍ୟୁବ୍ରେ ବହୁତ ପଛରେ ଅଛି ମୁଁ। ୟୁଟ୍ୟୁବ୍ରେ ଭିଡ଼ିଓ ହିଁ ମୋର ଜମା ଯାଉନି, ତ ମନଟା ସେଥିପାଇଁ ଦୁଃଖ ଅଛି। କିଛି ନାହିଁ, ଆଜି ନହେଲେ କାଲି ଦିନେ ନା ଦିନେ ଭାଇରାଲ୍ ହେବ କି ଯିବ, କିଛି ଅସୁବିଧା ନାହିଁ। ସବୁ ଜିନିଷର ଗୋଟେ ସମୟ ଥାଏ, ମୁଁ ଏଇଟା ବୁଝୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆଗାମୀ ଦିନରେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭରାତ୍ରି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଟିକେ ସପୋର୍ଟ କରିଥାନ୍ତୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା, ବାଏ ବାଏ।